ନମସ୍କାର ଦର୍ଶକ ବନ୍ଧୁ, ଜେନେରାଲ ନଲେଜ ଓଡ଼ିଆ ପୁଣି ଥରେ ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ପ୍ରଥମ ପ୍ରଶ୍ନ, ଓଡ଼ିଶାର ମୋଟ ଜଙ୍ଗଲର ଆୟତନ କେତେ? ଉତ୍ତର 52,472 ବର୍ଗ କିଲୋମିଟର। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀରେ ଜେଲ୍ ନଥିବା ଦେଶ ଭାବରେ କିଏ ପ୍ରସିଦ୍ଧ? ଉତ୍ତର ମାଳଦ୍ୱୀପ। ନେକ୍ସଟ ପ୍ରଶ୍ନ, ଏସିଆ ମହାଦେଶର ସବୁଠୁ ବଡ଼ ଦେଶ କିଏ? ଉତ୍ତର ଚୀନ। ଏସିଆର ଦୀର୍ଘତମ ନଦୀର ନାମ କ'ଣ? ଉତ୍ତର ୟାଙ୍ଗସି। ପରବର୍ତ୍ତୀ ପ୍ରଶ୍ନ, ଗୋଆ ରାଜ୍ୟର ରାଜଧାନୀ କ'ଣ? ଉତ୍ତର ପାନାଜୀ। ନେକ୍ସଟ ପ୍ରଶ୍ନ, ଯୋଜନା ଆୟୋଗର ଅଧ୍ୟକ୍ଷ କିଏ? ଉତ୍ତର ପ୍ରଧାନମନ୍ତ୍ରୀ। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ବୃହତ୍ତମ ସାପ କିଏ? ଉତ୍ତର ସବୁଜ ଆନାକୋଣ୍ଡା। ନେକ୍ସଟ ପ୍ରଶ୍ନ, ଭାରତରେ ସର୍ବାଧିକ ଗୀତ ଗାଇଥିବା ଗାୟିକା କିଏ? ଉତ୍ତର ଲତା ମଙ୍ଗେଶକର। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ସବୁଠୁ ଦାମୀ ଚିତ୍ରର ନାମ କ'ଣ? ଉତ୍ତର ମୋନାଲିସା ଚିତ୍ର। ଆମ ଓଡ଼ିଶା ଆୟତନରେ ଭାରତର କେତେ ପ୍ରତିଶତ? ଉତ୍ତର 4.73%। କାଗଜର ଉଦ୍ଭାବକ ଦେଶ କିଏ? ଉତ୍ତର ଚୀନ। ପରବର୍ତ୍ତୀ ପ୍ରଶ୍ନ, ଜିଏସ୍ଟି ଭାରତ ସମ୍ବିଧାନ ସଂଶୋଧନର କେତେତମ ସମ୍ବିଧାନ ସଂଶୋଧନରେ ଯୋଗ ହେଲା? ଉତ୍ତର 101ତମ ସମ୍ବିଧାନ ସଂଶୋଧନ, 2016। ନେକ୍ସଟ ପ୍ରଶ୍ନ, ଗଙ୍ଗା ନଦୀର ଉତ୍ପତ୍ତି ସ୍ଥଳ କେଉଁଠି? ଉତ୍ତର ଗଙ୍ଗୋତ୍ରୀରୁ। ପରବର୍ତ୍ତୀ ପ୍ରଶ୍ନ, ୟୁପିଆଇର ଫୁଲ୍ ଫର୍ମ କ'ଣ? ଉତ୍ତର ୟୁନିଫାଇଡ୍ ପେମେଣ୍ଟସ୍ ଇଣ୍ଟରଫେସ୍। ଅସ୍କାର ପୁରସ୍କାର କାହିଁକି ଦିଆଯାଏ? ଉତ୍ତର ବିଶିଷ୍ଟ ଚଳଚ୍ଚିତ୍ର ପାଇଁ। ପରବର୍ତ୍ତୀ ପ୍ରଶ୍ନ, ଭାରତର ରାଷ୍ଟ୍ରପତି କେଉଁଠି ରହନ୍ତି? ଉତ୍ତର ରାଷ୍ଟ୍ରପତି ଭବନରେ। ନେକ୍ସଟ ପ୍ରଶ୍ନ, 2023ରେ ଶାନ୍ତି କ୍ଷେତ୍ରରେ କେଉଁ ଇରାନୀୟ ମହିଳା ନୋବେଲ ପୁରସ୍କାର ପାଇଛନ୍ତି? ଉତ୍ତର ନର୍ଗିସ୍ ମହମ୍ମଦୀ। ଏନ୍ଡିଆର୍ଏଫ୍ର ଫୁଲ୍ ଫର୍ମ କ'ଣ? ଉତ୍ତର ନ୍ୟାସନାଲ ଡିଜାଷ୍ଟର ରେସ୍ପନ୍ସ ଫୋର୍ସ। ପରବର୍ତ୍ତୀ ପ୍ରଶ୍ନ, କର ବା ମର ସ୍ଲୋଗାନର ସ୍ରଷ୍ଟା କିଏ? ଉତ୍ତର ମହାତ୍ମା ଗାନ୍ଧୀ। ପରବର୍ତ୍ତୀ ପ୍ରଶ୍ନ, ଭାରତର ତମ୍ବାଖୁ ଫ୍ରି ଭିଲେଜ ଭାବେ ଘୋଷିତ ଗାଁର ନାମ କ'ଣ? ଉତ୍ତର କୋଲିମାଡୁ, କେରଳ। ଜି-20 ସମାରୋହର ପ୍ରଥମ ସଂସ୍କରଣ କେତେ ମସିହାରେ ଓ କେଉଁଠାରେ ହୋଇଥିଲା? ଉତ୍ତର 2008ରେ ଆମେରିକାରେ। ପରବର୍ତ୍ତୀ ପ୍ରଶ୍ନ, ଆମ ଭାରତ କେବେ ସ୍ୱାଧୀନତା ଲାଭ କଲା? ଉତ୍ତର 1947 ଅଗଷ୍ଟ ମାସ 15 ତାରିଖ। ନେକ୍ସଟ ପ୍ରଶ୍ନ, ପ୍ରଥମ ମହିଳା ଭାରତରତ୍ନ ବିଜୟିନୀ? ଉତ୍ତର ଶ୍ରୀମତୀ ଇନ୍ଦିରା ଗାନ୍ଧୀ। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ନିର୍ବାଚନ କମିଶନର କିଏ? ଉତ୍ତର ସୁକୁମାର ସେନ। ନେକ୍ସଟ, ଆଜିର ଅନ୍ତିମ ପ୍ରଶ୍ନ, ଧଳା ପତାକା କାହାର ପ୍ରତୀକ? ଉତ୍ତର ଶାନ୍ତିର।
ଆଶା କରୁଛି ଆଲୋଚନା କରିଥିବା 25ଟି ଯାକ ପ୍ରଶ୍ନ ଆପଣଙ୍କୁ ଉପଯୋଗୀ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବା ସହିତ ପ୍ରତ୍ୟେକ ଦିନ ସକାଳ 7:30ରେ ଏମିତି ଜିକେ ଭିଡ଼ିଓ ଦେଖିବା ପାଇଁ ଆପଣଙ୍କ ଚ୍ୟାନେଲ୍ ଜେନେରାଲ ନଲେଜ ଓଡ଼ିଆକୁ ସବସ୍କ୍ରାଇବ୍ କରିପାରନ୍ତି।